Hello friends, hi, good morning. ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ କିରଣ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ସମସ୍ତେ ଏଇଠି ଭଲରେ ଅଛୁ। ଆଉ କାଲି ଜୋର ବର୍ଷା ହେଇଛି, ଆଜି ପାଗ ପୁରା ଥଣ୍ଡା, କିଛି ଟେନସନ୍ ନାହିଁ, ଆରାମସେ ରୋଷେଇ ହେବ। ଦେଖନ୍ତୁ, ଆଜି ଗୋଟେ ଚିକେନ୍ ରେସିପି ରଖିଛି, ଗୋଟେ ଅଲଗା ଟାଇପ୍ର। ଦେଖନ୍ତୁ, 1 କେଜି ଚିକେନ୍ ଅଛି, ତାକୁ ବର୍ତ୍ତମାନ ମୁଁ ମ୍ୟାରିନେଟ୍ କରିକି ରଖିବି। ଯାହା ଅଦା ରସୁଣ ପେଷ୍ଟ ଆଉ ଲୁଣ, ଲଙ୍କା, କଲର୍ ଗୁଣ୍ଡ ଆଉ ହଳଦୀ, ଧଣିଆ ଗୁଣ୍ଡ, ଏତିକି ମୁଁ ପକାଇ। ମୁଁ ଚିକେନ୍ ମସଲା ପକାଏନି। ତ ଏତିକି ପକାଇକି ମୁଁ ଗୋଳେଇବି। ଗୋଳେଇ ସାରିଲା ପରେ ତାପରେ ତେଲ ଦେଇକି, ପିଆଜ ଦେଇକି ତାକୁ କରିବି। ୟା ଦେହରେ ପିଆଜ ବି ଗୋଳେଇବି, ୟା ଦେହରେ ପିଆଜ ବି ଗୋଳେଇବି। ଆଉ ଖାଲି ଯାହା ତେଲ ପକାଇକି ୟାକୁ ପକାଇକି ଆଉ ଗୋଟେ ଶୁଖିଲା ମସଲା ମୁଁ କରିବି, ସେଇ ଗୁଣ୍ଡଟା ପକାଇବି ଲାଷ୍ଟକୁ। ଚିକେନ୍ କଷା ହେଇସାରିଲା ପରେ ଲାଷ୍ଟକୁ ସେଇ ମସଲା ଗୁଣ୍ଡଟା ପକାଇବି। ପ୍ଲସ୍ ତାର ଦହି ଅଧା ଗିନା ଯେଉଁ ଦହି ହେବ, 100 ଗ୍ରାମ ଖଣ୍ଡେ ଦହି, ତ ସେଇଟା ଲାଷ୍ଟକୁ ମୁଁ ଦେବି। ବାସ୍, ଅଲଗା ଟାଇପ୍ର ରେସିପି ମୁଁ ଏଇଟା ଗୋଟେ କରୁଛି। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ତାକୁ ଗୋଳେଇ ଦେଉଛି। ଚିକେନ୍ ବର୍ତ୍ତମାନ ଗୋଳେଇବା। 1 କେଜି ଚିକେନ୍ ନେଇଛି, ତା ପାଇଁ ଚାରିଟା ପିଆଜ, ବଡ଼ ସାଇଜ୍ର ଚାରିଟା ପିଆଜ ଦେଇଦେଲି। ଆଉ ତାର ଚିକେନ୍ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାପରେ ହଳଦୀ ଦେଇଦେବି। ହଳଦୀ 1 ଚାମଚ ଦେଇଦେବି, କାହିଁକିନା ମୋତେ ଆଉ ହଳଦୀ ପକାଇବାକୁ ପଡ଼ିବନି। ହଳଦୀ 1 ଚାମଚ ଦେଇଦେବି। ଯେଉଁ କଲର୍ ଗୁଣ୍ଡ ରଖିଥିଲି, ତାକୁ ମୁଁ ଦେଇଦେଲି ଏଠି 2 ଚାମଚ ଦେଇଦେଲି। ଧଣିଆ ଗୁଣ୍ଡ 1.5 ଚାମଚ ଦେଇଦେଲି ଧଣିଆ ଗୁଣ୍ଡ। ଏଇଟା ଯେଉଁ ଅଦା ରସୁଣ ପିଆଜ ପେଷ୍ଟ କରିଥିଲି, ସେ ପେଷ୍ଟ ମୁଁ ଦେଇଦେବି 1 ଚାମଚ, 2 ଚାମଚ, 5 ଚାମଚ ଦେଇଦେଲି ଅଦା ରସୁଣ ପେଷ୍ଟ। ତାକୁ ମୁଁ ଭଲ ଭାବରେ ଗୋଳେଇ ଦେବି। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଚକଟି ଦେଇକି ଗୋଳେଇ ଦେଲି। ଟିକେ ବେଶୀ ସମୟ ଗୋଳେଇତେ ପଡ଼ିବ, 5 ମିନିଟ୍ ଯେମିତି ଭଲ ଭାବରେ ତାକୁ ଗୋଳେଇବେ। ଭଲ ଭାବରେ ଗୋଳେଇ ସାରିଲା ପରେ ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇକି ରଖିଦେଲି। ତାକୁ 20 ମିନିଟ୍, 45 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିକି ରଖିଦେବା। 20 ମିନିଟ୍ ନା 45, 20 45 ଭିତରେ ଆପଣ ରଖିବେ। 45 ରଖିବେ, ନହେଲେ 20 ରଖିବେ। ଏତିକି ମିନିଟ୍ ମୁଁ ଢାଙ୍କିକି ରଖିଥିଲି। ଦେଖନ୍ତୁ, ହାଫ୍ କଟୋରୀ ଦହି ରଖିଛି। ଆଉ ଶୁଖିଲା ମସଲା ଯେଉଁ ପକାଇବି କଷା ସରିଲା ପରେ, ତେଜପତ୍ର ଛୋଟ ଛୋଟ କରିଦେଇଛି, ଶୁଖିଲା ଲଙ୍କା ଚାରିଟା, ଗୋଲମରିଚ ଅଳ୍ପ କିଛି, ଗୁଜୁରାତି 2ଟା, ଲବଙ୍ଗ ଚାରି ପାଞ୍ଚଟା, ଜିରା ହାଫ୍ ଚାମଚ, ଡାଲଚିନି ତିନିଟା, ଆଉ ଜାବିତ୍ରୀ ତିନି ଚାରିଟା, ଆଉ ବଡ଼ ଗୁଜୁରାତି ଗୋଟେ, ବାସ୍ ଏତିକି ରଖିଛି। ତାକୁ ଭାଜି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ଗୁଣ୍ଡଟା ପକାଇବି। ତ ଚାଲନ୍ତୁ। ଦେଖନ୍ତୁ, ଏଇ କଡ଼େଇରେ ମୁଁ ଆଳୁ ଭାଜି ଦେଇଥିଲି, ଆଳୁ ଭାଜିକି କାଟି ଦେଇଛି। ଦେଖନ୍ତୁ, ଚିକେନ୍ ତ ଆଳୁ ନ ପକାଇଲେ ଭଲ ଲାଗିବନି। ଆଳୁ କାଟି ଦେଇଛି ଭାଜିକି, ତାପରେ ତେଲ ଦେଇଦେଲି। ତାକୁ ବହୁତ କମ୍ ତେଲ ଦେବି ମୁଁ। 100 ଗ୍ରାମକୁ ଟିକେ କମ୍ ହେବ ମୁଁ ତେଲ ଦେଇଛି। ବାସ୍, ତେଲଟା ପୁରା ଗରମ ହେଇତେ ଦେବି ପୁରା ଭଲସେ। ତେଲଟା ଗରମ ହେଇଗଲା ପରେ ମୁଁ ଚିକେନ୍ ଯେଉଁ ଗୋଳେଇକି ରଖିଥିଲି, ଦେଖନ୍ତୁ, ମୋର 40 ମିନିଟ୍ ପର୍ଯ୍ୟନ୍ତ ମୁଁ ରଖିଥିଲି। ଆଉ 40, 30ରୁ 20ରୁ 45 ଭିତରେ ଆପଣ ଯେତେବେଳେ ବି ତାକୁ ନେଇକି କରିପାରିବେ। ସେତିକି ସମୟରେ ଅଧିକା ରଖିଲେ ଟିକେ ପାଣିଆ, ବେଶୀ ପାଣିଚିଆ ହେଇଯିବ। ଆଉ କମ୍ ସମୟ ରଖିଲେ ମ୍ୟାରିନେଟ୍ ଠିକ୍ସେ ହେଇନଥିବ, ମସଲା ନା ଠିକ୍ସେ ଯାଇନଥିବ ଚିକେନ୍ ଭିତରୁ। ତ ସେଥିପାଇଁ ଏତିକି ସମୟ ଭିତରେ ହିଁ ରଖିବାକୁ ପଡ଼ିବ। ଦେଖନ୍ତୁ, ତେଲ ମୋର ଗରମ ହେଇଗଲା, ମୁଁ ସ୍ଲୋ ଆଞ୍ଚ କରିଦେଲି। ଚିକେନ୍ ଯେଉଁ ଗୋଳେଇକି ରଖିଥିଲି, ମୁଁ ଏଠି ଦେଇଦେବି।
ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମୁଁ ତାକୁ କଷିବି ଭଲ ଭାବରେ। ଦେଖନ୍ତୁ, ଆଉ ମୁଁ କିଛି ଦେବିନି ଲାଷ୍ଟକୁ। ଆଉ ଯାହା ଦେବା କଥା ମୁଁ ସବୁ ଲାଷ୍ଟକୁ ଦେବି, ଏବେ ଆଉ କିଛି ଦେବାର ନାହିଁ। ଦେଖନ୍ତୁ, ମୁଁ ଏଇଟା ଟିକେ ଢାଙ୍କି ଦେବି। ଢାଙ୍କି ଦେଇକି ମୁଁ କଷିବି ପୁରା। ଦେଖନ୍ତୁ, ମଝିରେ ମଝିରେ ଟିକେ ଟିକେ ଢାଙ୍କୁଣୀ ଖୋଲିକି ତାକୁ ଟିକେ କଷିବି। ତାର ଦେଖନ୍ତୁ କେତେ ପାଣି ରିଲିଜ୍ ହେଲାଣି। ଏ ପାଣିରେ ଚିକେନ୍ ସିଝିବ ଆଉ ଭଲ ଭାବରେ କଷି ବି ହେବ। ଏମିତି 2 ମିନିଟ୍ 2 ମିନିଟ୍ ଛାଡ଼ିକି ଚିକେନଟାକୁ ମଝିରେ ମଝିରେ କଷିବେ। ଦେଖନ୍ତୁ, କଷା ହେଇ ଆସିଲାଣି। ଏଠି ମୁଁ ଆଳୁ ଦେଇଦେବି। ଆଳୁ ଦେଇକି ତାକୁ ଆଉ ଟିକେ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ କଷିବି। ତ ଦେଖନ୍ତୁ, ଦହି ଯେଉଁ ହାଫ୍ କପ୍ ରଖିଥିଲି, ତାକୁ ମୁଁ ଆଉ ଟିକେ ପାଣି ଦେଇଦେଇକି ଭଲ ଭାବରେ ଗୋଳେଇ ଦେଲି। ଗୋଳେଇ ଦେଇକି ମୁଁ ବର୍ତ୍ତମାନ ଦହି ତକ ଏଠି ଦେଇଦେବି। ଦେଇଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବି। ହାଇ ଫ୍ଲେମ୍ରେ ମୁଁ ତାକୁ ମିକ୍ସ କରିବି ଫୁଟିଲା ଯାଏଁ। ଏଟାକୁ 5 ମିନିଟ୍ କନ୍ତରୁ ତାକୁ ଟିକେ ଏପଟ ସେପଟ କରିବେ, ଯେମିତି ଗ୍ରେଭି ଟିକେ ରହିବ, ଟୋଟାଲି ଶୁଖା ହେବନି। ଚାଲନ୍ତୁ। ଦେଖନ୍ତୁ, ହେଇଗଲା ଚିକେନ୍। ବର୍ତ୍ତମାନ ସେଇ ମସଲା, ଯେଉଁ ମସଲା ଗୁଣ୍ଡଟା ରଖିଥିଲି, ସେଇ ଗୁଣ୍ଡଟା ମୁଁ ଏଠି ଦେଇଦେବି। ଦେଖନ୍ତୁ, ଗୋଟେ ଚାମଚ ସେ ମସଲା ଗୁଣ୍ଡ ଦେଇଦେଲି। ଆଉ 2ଟା କଞ୍ଚା ଲଙ୍କା ମଝିରୁ କଟ୍ କରି ରଖିଥିଲି, ସେଇଟା ଏଠି ଦେଇଦେଲି। ଆଉ ଧଣିଆ ପତ୍ର 2ଟା ଦେଇଦେଲି। ଦେଇଦେଇ ବାସ୍, ତାକୁ ମୁଁ ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେବି। ବନ୍ଦ କରିକି ତାକୁ ମୁଁ 2-3 ମିନିଟ୍ ପାଇଁ ଢାଙ୍କିଦେବି।
ମୋ ଭିଡ଼ିଓଟି ଆପଣ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରିଦେଲେ ସର୍ବପ୍ରଥମେ ଭିଡ଼ିଓଟି ଆପଣଙ୍କ ନୋଟିଫିକେସନ୍ରେ ପହଞ୍ଚି ପାରିବ। ତ ଦେଖନ୍ତୁ, ଆଉ ତ ଦେଶୀ ଖାଇବା ଭେଣ୍ଡି ପୋଡ଼ା ଦଳା ଆମ୍ବୁଲ ପକାଇ। ତ ମୋ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।